ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Seema cooking and lifestyle. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଖଡ଼ା ରାଇ ରେସିପିଟା ସେୟାର କରିବି। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଖଡ଼ାକୁ ଭଲ ଭାବରେ କାଟିକି ନେଇଯାଇଛି। ଗୋଟେ ବାଇଗଣ, ଗୋଟେ ଆଳୁ ଆଉ ଖଣ୍ଡେ କଖାରୁ ନେଇଛି। ଏଠି ମୁଁ ଶାଗକୁ ଭଲ ଭାବରେ ଧୋଇକି ରଖିନେଇଛି। ତ ମସଲାରେ ମୁଁ ନେଇଛି ଗୋଟେ ପିଆଜ, ରସୁଣ, କିଛି ଲଙ୍କା, ସୋରିଷ, ଜିରା, ଆକୁ ମୁଁ ବାଟିଦେବି। ତ ମୁଁ ଏବେ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ତେଲ ପକାଇଦେବି। ଏବେ ତେଲଟା ଭଲ ଭାବରେ ତାତିଗଲାଣି। ଏବେ ତା ଦେହରେ ମୁଁ 2ଟା ଶୁଖିଲା ଲଙ୍କା ପକାଇଦେବି। ଲଙ୍କାଟାକୁ ଭଲ ଭାବରେ ଭାଜିଦେବା। ତ ଲଙ୍କା ଏବେ ଭଲ ଭାବରେ ଭାଜି ହେଇଗଲାଣି। ତ ଏଥିରେ ମୁଁ କିଛି ଜିରା ପକାଇଦେବି। ତ ଏବେ ମୁଁ କାଟିକି ରଖିଥିବା ପରିବାକୁ ସବୁ ପକାଇଦେବି। ବାଇଗଣକୁ ଏବେ ପକାଇବେନି। ତ ଏବେ ପରିବାକୁ ଭଲ ଭାବରେ ଭାଜିବି। କିଛି ସମୟ ଏମିତି ପରିବାକୁ ଭଲ ଭାବରେ ଭାଜି ନେବା। ପରିବା ଭଲ ଭାଜି ଆସିଲାଣି। ଏବେ ମସଲା ପକାଇଦେବି। ମସଲା ପକାଇକି ଏବେ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ଏବେ ମୁଁ ତା ଦେହରେ କାଟିକି ରଖିଥିବା ବାଇଗଣକୁ ପକାଇଦେବି। ତାକୁ ଭଲ ଭାବରେ ଖେଳେଇବା। ଏବେ ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ମୁଁ ତା ଦେହରେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟରକୁ ଦେଇଦେଉଛି। ତ ପୁଣି ଥରେ ସେମିତି ଗୋଳେଇ ନେବା। କିଛି ସମୟ ରହି ରହିକି ଟିକେ ଗୋଳଉଥିବେ, ନହେଲେ ମସଲାଟା ଲାଗିଯିବ।
ଏବେ ମୁଁ ତା ଦେହରେ କିଛି ଲଙ୍କା ଗୁଣ୍ଡ ପକାଇବି। ମୁଁ ଲଙ୍କା ବାଟି ଦେଇଥିଲି, ତ ଏବେ ଟିକେ ଖାଲି କଲର୍ ପାଇଁକା ମୁଁ ଲଙ୍କା ଗୁଣ୍ଡ ପକାଇବି। ଏବେ ଇଏ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ମୁଁ ଆ ଦେହରେ କିଛି ପାଣି ଆଡ଼୍ କରିଦେବି। ଆପଣ ଯେତିକି ବି ପାଣି ଦେଇପାରିବେ, ମୁଁ ଖାଲି ଅଳ୍ପ ପାଣି ଦେଲି। ଏବେ ମୁଁ ତାକୁ ଘୋଡ଼େଇ ଦେବି, ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ମୁଁ ଟିକେ ତାକୁ କାଢ଼ିକି ଦେଖିନେବି ହେଲାଣି କି ନାହିଁ। ତ ଦେଖନ୍ତୁ, ତରକାରୀ ଏବେ ଫୁଟି ଆସିଲାଣି। ଆଳୁ ବି ସିଝି ଆସିଲାଣି। ଏବେ ଆ ଦେହରେ କାଟିକି ରଖିଥିବା ଶାଗକୁ ପକାଇଦେବା। ଶାଗକୁ ପକାଇକି ଟିକେ ତାକୁ ଗୋଳେଇ ଦେବା ଭଲ ଭାବରେ। ଏବେ ଆକୁ ମୁଁ ଘୋଡ଼େଇକି ଛାଡ଼ିଦେବି କିଛି ସମୟ ସିଝିବା ପାଇଁ। ଏବେ ଦେଖନ୍ତୁ, ଆମର ପୁରା ହେଇଗଲାଣି। ଆଳୁ ବି ଭଲ ଭାବରେ ସିଝିଗଲାଣି। ମୁଁ ଗୋଟେ ଆଳୁକୁ ଖରିକାରେ ଚାପିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଳୁ ବି ବହୁତ ଭଲ ଭାବରେ ସିଝି ଯାଇଛି। ଶାଗ ବି ଭଲ ଭାବରେ ସିଝି ଯାଇଛି। ତାକୁ ଆପଣମାନେ ଗରମ ଭାତରେ କି ପଖାଳ ଭାତରେ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ତ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ଏବେ ପୁରା ରେଡ଼ି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।